ସମସ୍ତଙ୍କୁ ରାଧେ ରାଧେ। କାମ ଚୋର ତ ମୁଁ ଆଗରୁ ହିଁ ଥିଲି, ହେଲେ ମୋ ଝିଅ ମୋଠୁ ଟପିଯିବ ବୋଲି ଏଟା ତ ମୁଁ କେବେ କଳ୍ପନା କରିନଥିଲି। ସକାଳୁ ହେଇକି ଆସିକି ଦ୍ୱିପହର ହେଇସାରିଲାଣି, ହେଲେ ସ୍ୱପ୍ନର କଣ୍ଟ୍ରିରୁ ମୋ ଝିଅ ଏପର୍ଯ୍ୟନ୍ତ ଫେରି ପାରିନାହାନ୍ତି। ନାଲାୟକଟାକୁ ଉପରୁ ନେଇକି ତଳକୁ ଫିଙ୍ଗିଦେଲେ, ଏପର୍ଯ୍ୟନ୍ତ ଶୋଇଛନ୍ତି। ସକାଳର କାଉଣ୍ଟର ଖୋଲିଗଲା, ଆଳୁପରଟା ଦୁଇଟା ପ୍ରସ୍ତୁତ କରିକି ପେଟ ଭରିକି ଖାଇଦେଲି। ତାପରେ କ'ଣ ହେଲା?
पहले इस्तेमाल करो, फिर विश्वास करो, କାରଣ ଥରେ ଲଗେଇଲା ମାନେ 10 ଦିନ ଯାକ ମୁଣ୍ଡରେ ଏମିତି ଚିପକିକି ହେଇକି ରହୁଛି।
ମାମା ରେ ମାମା, ତୁ ଯଦି ମତେ ନବୁ ନା, ମୁଁ ତତେ ଯିବା ପାଇଁ ଦେବିନି।
କଣ କହିଲୁ ବେ? ତୋର ଏତେ ସାହସ?
ଚପଲ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସ୍କିପ୍ କରିବେନି, କାରଣ ଆମ ଏରିଆରେ ଗୋଟେ ଶ୍ରୀ ଲେଦର ଖୋଲିଛି। ଏ ଦୋକାନ ବାଲା ବି କେତେ ଚାଲାକ ନା, ନ୍ୟୁଟେଲାକୁ ଫ୍ରଣ୍ଟ ରଖି ଦେଉଛନ୍ତି। ହେଲେ ମୁଁ ବି ଖୁବ୍ କମ୍ ଚାଲାକ ନୁହେଁ, ମୋ ଭିତରେ ବି ଟାଉଟରିଆ ଗୁଣ କୁଟ କୁଟକି ଭରିଛି। ଏ ଭାଇ, ସୁନ୍ଦରୀ ତ ମୁଁ ମୋ ମା ପେଟରୁ ଥିଲି, ହେଲେ ଏତେ ଫେମସ୍ କେବେରୁ ହେଇଗଲେ ଯେ ଆପଣ ନୋ କଣ୍ଟାକ୍ଟ ଆଉ ନୋ ଫୋନରେ ଭୁଟଭୁଟିଆ ଚଲେଇକି ପଳେଇ ଆସିଲେ ମୋ ପାଖକୁ ପାର୍ସଲ ଦେବା ପାଇଁ? ଭିତରେ କ'ଣ ଅଛି ଚାଲନ୍ତୁ ଦେଖିଦେବା। ଓ ମାଇ ଗଡ୍, ଲାଲି ଲିପଷ୍ଟିକ୍! ଓହୋ, ଏ ବ୍ୟକ୍ତି ଜଣକୁ ବୋଧେ ଜଣା ପଡ଼ିଗଲା କି ମୁଁ ଭିଡ଼ିଓ କରିଛି, ହେଲେ ସିଏ ଚାହୁଁଛି କି ମୁଁ ଲାଲି ଲିପଷ୍ଟିକ୍ ଲଗେଇ ଭିଡ଼ିଓ କରିବି। ଏଇ ପଜା ସବୁ ମୋ ନେଉଳ ପାଇଁ ହିଁ ମୁଁ ଆଣିଛି। ଲିପଷ୍ଟିକ୍ ଲଗେଇଲା ପରେ କଟ୍ରିନା କୈଫ ଠାରୁ ମୁଁ କମ୍ ଲାଗୁନି। ଇଏ ମୋ ମଦର ଇଣ୍ଡିଆ, ମଦର ଇଣ୍ଡିଆରୁ କମ୍ ସ୍କ୍ୱାଡ୍ ଲାଗୁଛି, କାରଣ ରୋଷେଇ ଘରେ ବି ରୋଷେଇ କଲା ବେଳକୁ ସ୍କ୍ୱାଡ୍ ଭଳି ଆସିକି ଜଗୁଛି। ଆଚ୍ଛା ଶୁଣନ୍ତୁ, ମୋ ପାଖରେ ଭୋଗ ଲାଗିଗଲା, ଆପଣ ଘଣ୍ଟ ଖଜଣି ବଜେଇକି ଲାଇକ୍ ସବସ୍କ୍ରାଇବ୍ କରିକି ଜମାରୁ ବି ଫେରିବେନି।